ହାଇ, ନମସ୍କାର। ଟିଙ୍କର୍ କ୍ୟାଡର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ାକରେ ଦେଖି ସାରିଥିବେ, ଆମେ ବହୁତ ଗୁଡ଼ାଏ ଡିଜାଇନ ବନେଇ ସାରିଛୁ। ଲେଡି କାର୍ ଉପରେ ହଉ କିମ୍ବା ରକେଟ୍ ଉପରେ ହଉ, ଟ୍ରାଫିକ୍ ଲାଇଟ୍, ଯାହା ବି ଏସବୁ ଉପରେ ବହୁତ ଗୁଡ଼ାଏ ଡିଜାଇନ ବନେଇ ସାରିଛୁ। ତ ଆଜି ଆମେ ଆଉ ଗୋଟେ ନୂଆ ଡିଜାଇନ ବନେଇବା, ଯୋଉଟାକି ଗୋଟେ ଟୁଲ୍ ବକ୍ସ ଉପରେ ଗୋଟେ ଡିଜାଇନ ବନେଇବା, ଡ୍ରିଲ ମେସିନ୍। ଡ୍ରିଲ ମେସିନ୍ ବିଷୟରେ ଆପଣମାନେ ଜାଣିଥିବେ। ଯଦି ଆମେ କିଛି ବି ଯଦି ହଉ, ମନେକର ଆମକୁ ଯଦି କିଛି ଇଲେକ୍ଟ୍ରୋନିକ୍ସ ବକ୍ସ ଯେମିତି ଯଦି ତା ଭିତରେ ଆମେ ନଟ୍ କିମ୍ବା ବୋଲ୍ଟ ଲଗେଇବାକୁ ଚାହୁଁଛୁ, ତ ତାକୁ ଆମକୁ ଡ୍ରିଲ୍ କରିକି ହିଁ ତା ଭିତରେ ନଟ୍ ଆଉ ବୋଲ୍ଟ ଲଗେଇବାର ଅଛି। ତ ତାକୁ ଡ୍ରିଲ୍ କରିବାକୁ ଯୋଉ ମେସିନଟା ଦରକାର, ତ ତା ଉପରେ ଆଜି ଆମେ ବନେଇବା ଡିଜାଇନ। ଚାଲନ୍ତୁ ଦେଖିବା। ଅଛି। ତ ଆମେ ପ୍ରଥମେ ଯେମିତି ସବୁବେଳେ ଯାଉ ଗୁଗୁଲ କ୍ରୋମକୁ, ଗୁଗୁଲ କ୍ରୋମକୁ ହିଁ ଯିବା। ଏଠି ଟିଙ୍କର୍ କ୍ୟାଡରେ ଯିବା। ୟା ପୂର୍ବରୁ ଯୋଉ ଡିଜାଇନ ବି ଯଦି ଆପଣମାନେ ଦେଖିନାହାନ୍ତି, ଆମେ ଯୋଉ ଡିଜାଇନ ବନେଇଛୁ, ଆମ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ ତାକୁ। ତ ଏବେ ଆସିଗଲା ଆମର ୱାର୍କପ୍ଲେଟ୍, ଯୋଉଠି ଆମେ ବନେଇବା ଡିଜାଇନ। ତ ସେଥିପାଇଁ ଆମକୁ ପ୍ରଥମେ ଟୁଲ ବକ୍ସ ପାଇଁ ପ୍ରଥମେ କଣ ଆଣିବାକୁ ପଡିବ? ପ୍ରଥମେ ଆମେ ଏଇଥିରୁ ଗୋଟେ ସିଲିଣ୍ଡର ଆଣିବା, ଠିକ ଅଛି। ତାପରେ ଏଇଠି ଆପଣମାନଙ୍କୁ ବେସିକ ସେପ୍ ଦେଖାଯାଉଛି। ୟା ତଳକୁ ତଳକୁ ଆହୁରି ନୂଆ ନୂଆ ସେପ୍ସ ଗୁଡାକ ଅଛି, ଯୋଉଟା ଆପଣ ଜାଣିଥିବେ, ସବୁ ଅଲଗା ଅଲଗା ସେପ୍ସ ଗୁଡାକ ଅଛି। ତ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ସେପ୍ ଜେନେରେଟର୍ସ। ତ ଏଇଠିକି ଆମେ ଯିବା। ତ ଏଇଠୁ ଆମେ ଏଇ ସ୍ପ୍ରିଙ୍ଗ ରୁ ଗୋଟେ ଆଣିବା, ଠିକ ଅଛି। ତାପରେ ଆମେ କଣ କରିବା? ତାର ଇଏ ଡାଇମେନସନ ଗୁଡାକ ଚେଞ୍ଜ କରିବା, ଠିକ ଅଛି। ତ ପ୍ରଥମେ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଠି ଯୋଉ ତାର R1 option ଅଛି, ତ ଆମକୁ ଏଇ R1 ଅପସନରେ 5 ନେବାକୁ ପଡିବ, ଠିକ ଅଛି। ତାପରେ ଏଇଠି R2 option, R2 option ସେଇ 10ରେ ରହିଲା। ଆଉ ଏଇଠି ଅଫସେଟ ଯୋଉ ଅଛି 0.5 ଅଛି, 0.5ରେ ଚେଞ୍ଜ କରି ଆମେ ମନେକର 1 ନେଲେ, ଠିକ ଅଛି। ଆଉ ଏଠି ରୋଟେସନ୍ସ ଅଛି, ରୋଟେସନ୍ସଟା ଆମେ 2ରୁ ଚେଞ୍ଜ କରି 10 ନେଲେ, ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ହେଲା। ତ ଏଇଟା ବହୁତ ବଡ ହେଇଯାଉଛି, ତ ଆମେ କଣ କରିବା? ଆମେ ଏଇ ରୋଟେସନଟାକୁ ଚେଞ୍ଜ କରିଦବା। ଆମେ ଯୋଉ 10 ନେଇଛେ, ତାକୁ ଆମେ ମନେକର 5 କରିଦବା, ଠିକ ଅଛି। ତ ଏଇଟା ଏମିତି କିଛି ହେଲା, ଏତିକି ହିଁ ଲମ୍ବା ହେଲା। ତାପରେ ଆମେ କଣ କରିବା? ତାକୁ ଚେଞ୍ଜ କରିବା, ଠିକ ଅଛି। ଏବେ ୟାକୁ କଣ କରିବା? ୟାର ସାଇଡ୍ସ ଗୁଡାକ ଡାଇମେନସନ ଚେଞ୍ଜ କରିବା 10। ୟାକୁ ଯଦି ଆମେ 10 ନବା ଆଉ ୟାକୁ ବି 10 ନବା। ଆଉ ୟାକୁ ଟିକେ ଉପରକୁ ଉଠେଇଦବା। ୟାର ହାଇଟ୍ କୁ ଆମକୁ ଚେଞ୍ଜ କରିବାକୁ ପଡିବ। ୟାର ହାଇଟ୍ ମନେକର ଆମେ 130 ନେଇ ଦେଖିବା, ୟା ହାଇଟ୍ ସାଙ୍ଗରେ ଆମକୁ ରଖିବାର ଅଛି। ତ ଆମେ ଯୋଉ ସ୍ପ୍ରିଙ୍ଗଟା ନେଇଥିଲେ, ଏବେ ଆମେ ଏଇ ସ୍ପ୍ରିଙ୍ଗଟାକୁ ଆଗ ପ୍ରଥମେ ହୋଲ ଅପସନ କରିଦବା। ଆଉ ତାପରେ ଏଇଟାକୁ ଆମେ ଯୋଉ ସେକେଣ୍ଡରେ ନେଲେ, ଆମେ ଯୋଉ ସିଲିଣ୍ଡରଟାକୁ ଇଏ କଲେ, ତାପରେ ଏଇ ଦିଟାକୁ ଟୋଟାଲ ସିଲେକ୍ଟ କରିକି ଏଇଠି ଆଲାଇନ୍ ଅପସନରେ ଆମକୁ ଇଏ କରିବାକୁ ପଡିବ। ତ ଆଲାଇନ୍ ଅପସନ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିସାରିଛି, ଠିକ ଅଛି। ଏମିତି କଲା ପରେ ଏମିତି ମଝି ମଝିରେ ହେଇଗଲା। ତାପରେ ଆମେ ଆକୁ ଗ୍ରୁପ କରିଦବା, ଠିକ ଅଛି। ଗ୍ରୁପ କଲା ପରେ ଏଇଟା ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ଯୋଉଟା ଡ୍ରିଲ ମେସିନର ଯୋଉଟା ଆମେ ଯୋଉ ପାର୍ଟଟାରେ ଆମେ ଡ୍ରିଲ ହବ, ସେଇ ପାର୍ଟଟା ହିଁ ଆମର ଏବେ ବନିଲା, ଠିକ ଅଛି। ତ ୟାର ଯୋଉ ଏଇ ଯୋଉ ଫ୍ରଣ୍ଟ ପାର୍ଟଟା ଅଛି, ତ ଆମକୁ ଏଇଟାକୁ ଟିକେ ମୁନିଆ କରିବାକୁ ପଡିବ, ଠିକ ଅଛି। ତ ସେଥିପାଇଁ ଆମେ କଣ କରିବା?
ଏଇଠି ଯୋଉ ବେସିକ୍ ସେପ୍ସ ଅଛି, ସେଇ ବେସିକ୍ ସେପ୍ସରୁ ପ୍ରଥମେ ଗୋଟେ ହୋଲ୍ ବାଲା ଅପସନ୍ ନେଇଯିବା। ଆଚ୍ଛା, ସରି, ଗୋଟେ ସିଲିଣ୍ଡର ନେଇଯିବା। ତାପରେ ଏଇଠୁ ଆମକୁ ଗୋଟେ କୋର୍ ନେବାକୁ ପଡ଼ିବ ଆଉ ୟାର ହାଇଟ୍ଟା ଆମକୁ 5 ହିଁ ରଖିବାକୁ ପଡ଼ିବ। ତାପରେ ୟାକୁ ଆମେ ମିରର ଅପସନରେ ଚେଞ୍ଜ କରିଦେବା, ଠିକ ଅଛି? ମିରର ଅପସନରେ ଚେଞ୍ଜ କରିସାରିଲା ପରେ ଏଇ ଦିଟାକୁ ଟୋଟାଲ ସିଲେକ୍ଟ କରିକି ଆଲାଇନ୍ କରିବାକୁ ପଡ଼ିବ, ଯେମିତି ୟାର ଉପରେ ଆସିଯିବ। ତାପରେ ଏବେ ଆମେ ଗ୍ରୁପ୍ କରିଦେବା। ତାପରେ ଆମେ ଆକୁ ଆଲାଇନ୍ କରିବା ଆଉ ଯେମିତି ଏଇଟା ତା ମଝିରେ ରହିବ ସେଟା ନେଇକି ଦେଖିବା, ଠିକ ଅଛି? ତ ଏଇଟା ୟାର ମଝିରେ ରହିଗଲା। ଏବେ ଆମେ ଆକୁ ଗ୍ରୁପ୍ କରିଦେବା, ଠିକ ଅଛି? ଗ୍ରୁପ୍ କଲା ପରେ ତାର ଯୋଉ ମୁନଟା ଥିଲା, ସେଇଟା ଆପଣମାନେ ଦେଖିପାରୁଥିବେ କେମିତି ଚେଞ୍ଜ ହେଲା, ଠିକ ଅଛି? ୟା ପୂର୍ବରୁ ଏଇଟା ପୁରା ଏମିତି ସମାନ ହେଇକି ଯୋଉଟା ରହୁଥିଲା, ସେଇଟା ଟିକେ ଏବେ ମୁନିଆ ଭଳିଆ ହେଇଯିଗଲା, ଆପଣମାନେ ଦେଖିପାରୁଥିବେ, ଠିକ ଅଛି? ତ ୟା ପରେ ଆମେ କଣ କରିବା? ଏଇଠୁ ଗୋଟେ ସିଲିଣ୍ଡର ଆଣିବା। ଆଚ୍ଛା, ୟା ପୂର୍ବରୁ ଆମେ କଣ କରିବା? ଆକୁ ପ୍ରଥମେ ଆମେ ସିଧା କରିଦେବା, ଠିକ ଅଛି? ୟାକୁ କଣ କରିବା? 90 ଡିଗ୍ରୀରେ ଆମେ ପ୍ରଥମେ ସିଧା କରିବା, ଠିକ ଅଛି? 90 ଡିଗ୍ରୀରେ ସିଧା ହେଇଗଲା। ଆଉ ୟାକୁ ଟିକେ ଆମେ ଛୋଟ କରିବା, 100 ରଖିଲେ। ତାକୁ ଆମକୁ 8 ରଖିବାକୁ ପଡ଼ିବ ଆଉ ତା ହାଇଟ୍ ବି ଆମକୁ 8 ହିଁ ରଖିବାକୁ ପଡ଼ିବ, ଯେହେତୁ ତା ସାଇଡ଼ଟା 8 ରଖିଲେ। ଠିକ ଅଛି, ତ ଏମିତି କିଛି ରଖିଲେ। ଏବେ ଆମେ ତାକୁ ଟିକେ ତଳକୁ ନେଇ ଆସିବା। ଏତିକି ରଖିଲେ, ତଳକୁ ଟିକେ ଆଣିକି ରଖିଲେ। ତାପରେ ଆମେ କଣ କରିବା? ଏଇଠି ଯୋଉ ସିଲିଣ୍ଡର ଅପସନ୍ ଅଛି, ସିଲିଣ୍ଡର ଅପସନ୍ କରିବା ଆଉ ୟାର ସାଇଡ୍ ସ୍ୱିଭେଲ ଏଗୁଡ଼ା ସବୁ ଚେଞ୍ଜ କରିଦେବା, ସେଗମେଣ୍ଟ ସବୁ ଚେଞ୍ଜ କରିଦେବା ଆଉ ୟାକୁ ବି 90 ଡିଗ୍ରୀରେ କନଭର୍ଟ କରିବା। ଏଟା କନଭର୍ଟ ହେଇଗଲା ପରେ ତାପରେ ୟାର ଏଗୁଡ଼ା ସବୁ ଚେଞ୍ଜ କରିବା, ଠିକ ଅଛି? ଡାଇମେନସନ୍ ତ ଏଟାକୁ ଆମେ 60 ନେଲେ ଆଉ ଏଟାକୁ 30, ଏଟାକୁ ବି 30 ନେବା। ହେଇଗଲା ପରେ ୟାର ଆମକୁ ଆଉ ଗୋଟେ ଡୁପ୍ଲିକେଟ୍ ବାହାର କରିବାକୁ ପଡ଼ିବ। ଡୁପ୍ଲିକେଟ୍ ବାହାର କଲେ ଆଉ ୟାର ଆମର ଡୁପ୍ଲିକେଟ୍ର ଚେଞ୍ଜ କରିବାକୁ ପଡ଼ିବ। ୟାର ଆମକୁ ଟିକେ ବଢ଼େଇକି ନେବାକୁ ପଡ଼ିବ, ଠିକ ଅଛି? 50, ଆଉ ୟାର 46 ମନେକର ନେଲା, ଆଉ ୟାର ହାଇଟ୍ ବି ଆମକୁ 46 ନେବାକୁ ପଡ଼ିବ, ଠିକ ଅଛି? ତାପରେ ୟାର ଆମେ ଯୋଉ ଲାଷ୍ଟ ପାର୍ଟଟା ନେଲେ, ତାର ଆଉ ଗୋଟେ ଡୁପ୍ଲିକେଟ୍ କାଢ଼ିକି ତାର ଇଏଟାକୁ ଆମେ ଚେଞ୍ଜ କରିବା। ଆକୁ ଆମେ ଏଇ ତିନିଟାକୁ ସମାନ ସମାନ ନେଇଯିବା। ତାପରେ 50 ଆଉ ଏଟାକୁ ବି 50 ଆଉ ଏଟାକୁ ବି 50 ହିଁ ନେଇଯିବା, ଠିକ ଅଛି? ତ ଏଇଟା ଏବେ ଏମିତି କିଛି ହେଇଗଲା। ତାପରେ ଆମେ କଣ କରିବା? ଏଇ ଟୋଟାଲଟାକୁ ଆଲାଇନ୍ ଅପସନ୍ କରିବା। ଆଲାଇନ୍ ଅପସନ୍ କରିକି ଏମିତି କଲା ପରେ ଏଇଟା ଏବେ ଏମିତି କିଛି ହେଇଗଲା।
ତାପରେ ଆମେ କ'ଣ କରିବା, ଏଇଟାକୁ ଟିକେ ଆଗକୁ ବଢେଇବା। ଠିକ ଅଛି, ବଢେଇକି ଟିକେ କାଢିବା ୟାର ଇଏଟାକୁ, ମୁନଟାକୁ। ଏତିକି କାଢି ସାରିଲା ପରେ ମୁଁ ଟୋଟାଲ ସିଲେକ୍ଟ କରିକି ନେଇଯିବା ଟିକେ ସାଇଡ଼କୁ। ଠିକ ଅଛି, ୟାର ତାପରେ ୟାର ଯୋଉ ଉପର ପାର୍ଟଟା ଥିଲା, ସଭା ଉପର ପାର୍ଟଟା, ୟାକୁ ବି ଆମକୁ ଟିକେ କାଢିବାକୁ ପଡିବ ବାହାରକୁ। ଠିକ ଅଛି, ତାପରେ ଆମେ କ'ଣ କରିବା, ତାପରେ ଆମେ ୟାର କଲର ଚେଞ୍ଜ କରିଦେବା। ପ୍ରଥମେ ୟାକୁ ମନେକର ହ୍ୱାଇଟ୍ ରଖିଲେ, ୟାକୁ ବ୍ଲାକ୍ ରଖିଦେବା। ଆଉ ୟାକୁ ଟିକେ ଆମେ ମଝି ମଝିରେ ଆଣିକି ରଖିବା। ଠିକ ଅଛି, ଯେମିତି ଏଇ ପାର୍ଟଟା ଟିକେ ମଝିରେ ରୁହେ। ତାପରେ ଏଇ ପାର୍ଟର କଲରଟା ଚେଞ୍ଜ କରିଦେଇକି ଆମେ ଏଇଟା ରଖିବା, ଆଉ ମଝିଟାର ଚେଞ୍ଜ କରିଦେଇ ମନେକର ଆପଣଙ୍କ ହିସାବରେ ଆପଣଙ୍କୁ ଯୋଉ କଲର ଭଲ ଲାଗିବ ଆପଣ ରଖିପାରିବେ। ଠିକ ଅଛି, ଏତିକି ହେଇସାରିଲା ପରେ ତାପରେ ଆମକୁ ତାର ଏଇଠି ଯୋଉ ତାର ସୁଇଚ୍ ବଟନ୍ ଥାଏ, ସୁଇଚ୍ ବଟନ୍ଟାକୁ ବି କରିବାକୁ ପଡ଼ିବ। ଠିକ ଅଛି, ତ ସେଥିପାଇଁ ଆମେ ପ୍ରଥମେ ଆକୁ, ଆଚ୍ଛା, ମୁଁ ଆକୁ ଗ୍ରୁପ୍ କରିବି। ତାପରେ ଆମେ ଟୋଟାଲଟା ଗ୍ରୁପ୍ କରିଦେବା। ଠିକ ଅଛି, ଗ୍ରୁପ୍ ହେଇଗଲା ପରେ ତାର ମଲ୍ଟି କଲର ଅପସନ୍ ଯୋଉ ଆସିବ, କେମିତି ଚେଞ୍ଜ ହେବ ସେ କଥା ତ ମୁଁ ସବୁ ଭିଡ଼ିଓରେ ପ୍ରାୟ କହିଛି। ଠିକ ଅଛି, ମଲ୍ଟି କଲର ଅପସନ୍ କରିସାରିଲା ପରେ ଆକୁ ଆମେ ୟାର ହାଇଟଟା ଟିକେ ଉଠାଇବା। ସେତିକି ଉଠେଇଦେଲେ। ତାପରେ ଆମେ କ'ଣ କରିବା, ଏବେ ଗୋଟେ ଇଏ ନେଇକି ଗୋଟେ ବକ୍ସ ଆଣିଲେ, ତାପରେ ୟା ସେ ବକ୍ସର ରାଡିୟସଟା ଟିକେ ଚେଞ୍ଜ କରିଦେବା। ଆଚ୍ଛା, 10 ରଖିବା। ତାର ରାଡିୟସଟା 3ରେ ମନେକର ରଖିବା। ଠିକ ଅଛି, 3ରେ ରଖିବା। ଆଉ ତାର ଷ୍ଟେପ୍ସଟା 10 ଅଛି, 20ରେ ମନେକର ରଖିବା। ଠିକ ଅଛି, ଏଇଟା ଏମିତି ହେଇଗଲା ପରେ ତାକୁ ଆଣିକି ଆମେ ଏମିତି ମଝିରେ ରଖିଦବା। ଆଉ ଟିକେ ବଢ଼େଇବା। ତ ଏଇଟା ଏମିତି ମଝିରେ ରହିଲା। ଆଉ ଟିକେ ବଢ଼େଇବା। ଏମିତି ରହିଲା। ତାପରେ ଆମେ କ'ଣ କରିବା, ଏଇଠୁ ଗୋଟେ ସିଲିଣ୍ଡର ଆଣିବା, ଯେହେତୁ ତାର ହ୍ୟାଣ୍ଡେଲ ଆମକୁ ବନେଇବାର ଅଛି ଏବେ, ତ ଆମେ ପ୍ରଥମେ ଏଇଥିପାଇଁ ଗୋଟେ ସିଲିଣ୍ଡର ଆଣିବା। ସାଇଡ୍ସ ଗୁଡ଼ାକ ତାର ପ୍ରଥମେ ଆମେ ଠିକ କରିଦେବା। ତାର ହାଇଟ୍ ପ୍ରଥମେ ଏଇଠୁ ପ୍ରଥମେ ଚେଞ୍ଜ କରିଦେବା ଏହାକୁ। 25, 45 ନେଲେ। ତାପରେ ତାର ହାଇଟ୍ଟା ଆମେ 100 ନେବା। ମନେକର 100 ନେଲା ପରେ ଏଇଟା ଏମିତି କିଛି ହେଉଛି। ତାପରେ ଆମେ କ'ଣ କରିବା, ଟିକେ ରୋଟେଟ୍ କରିଦେବା ତାକୁ। କଲା ପରେ ଆଲାଇନ୍ କରିବା।
ଆଲାଇନ୍ ଅପସନ୍ ନାହିଁ ହେଉଛି, ତ ଆପଣ ତାକୁ ଏମିତି କିଛି କରିପାରିବେ। ହାଇଟ୍ଟା ବି ଯଦି କମେଇବାକୁ ଚାହିଁବେ କମେଇ ପାରିବେ, ଠିକ ଅଛି। ତ ଏଇଟା ଯେମିତି ମଝି ମଝିରେ ରହିବ। ମଝିରେ ରହି ସାରିଲା ପରେ ୟାର କଲରଟା ଆମେ ଚେଞ୍ଜ କରିଦେବା, ଠିକ ଅଛି। ଯେହେତୁ ୟାର ଏଇ କଲରଟା ରେଡ୍ ଅଛି, ତ ୟାକୁ ବି ଆମେ ରେଡ୍ ହିଁ କରିଦେବା। ଟୋଟାଲଟାକୁ ବି ଗ୍ରୁପ୍ କରିଦେବା ଆମେ। ତ ଗ୍ରୁପ୍ ହେଲା ପରେ ଏମିତି କିଛି ହେଲା। ତାପରେ ଆମେ କଣ କରିବା, ତାର ଲାଷ୍ଟ ପାର୍ଟଟା, ମାନେ ଯୋଉଟା ତା ତଳ ପାର୍ଟଟାରେ ଯୋଉଟା ରହିବ ସେଟା ହିଁ ଆମେ ତିଆରି କରିବା, ଠିକ ଅଛି। ତ ସେଥିପାଇଁ ଆମକୁ ପଡ଼ିବ ଏଇଥିରୁ ଗୋଟେ ଆଣିବାକୁ ପଡ଼ିବ। ତ ସାଇଡ୍ସ ସବୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ୟାର ରାଡିୟସଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ। 0ରେ ଅଛି ରାଡିୟସ୍, ତ ମନେକର ଆମେ 2.5 ନେଲେ ତାର ରାଡିୟସ୍, ଠିକ ଅଛି, ଚେଞ୍ଜ ହେଇଗଲା। ଆଉ ତାର ଷ୍ଟେପ୍ସଟା ଚେଞ୍ଜ କରିକି 20 ନେବା, ଠିକ ଅଛି। ତାପରେ ଆକୁ କଣ କରିବା, ଗୋଟେ ଆମକୁ ଏଇଠୁ ଗୋଟେ ହୋଲ ବକ୍ସ ଆଣିବାକୁ ପଡ଼ିବ। ହୋଲ ବକ୍ସ ଆଣି ସାରିଲା ପରେ ଆକୁ ମଝିରୁ ଆମେ କାଟିଦବା। କାଟି ସାରିଲା ପରେ ଆକୁ ଆମେ ଗ୍ରୁପ୍ କରିଦବା। ତାପରେ ଏପଟ ସାଇଡରେ ବି ଆମକୁ ସେମିତି କାଟିବାକୁ ପଡ଼ିବ, ଠିକ ଅଛି। ୟାକୁ ମଝିରୁ ମଝିରୁ ଏପଟ ସାଇଡରୁ ଯେତିକି ନବା ସେପଟ ସାଇଡରୁ ବି ସେତିକି ଏମିତି କାଟିବା। ହାଇଟଟା ଟିକେ ବି ବଢେଇଦବା ଯେହେତୁ। ତାପରେ ଆକୁ କଣ କରିବା, ଗ୍ରୁପ୍ କରିଦବା, ଠିକ ଅଛି। ତ ଏଇଟା ଏମିତି କିଛି କଟିଗଲା। ତାପରେ ୟାର ଆମର ଡାଇମେନସନ ଚେଞ୍ଜ କରିବାକୁ ପଡ଼ିବ। ୟାକୁ ମନେକର ଆମେ 50 ନେଲେ, ଆଉ ୟାକୁ 40, ଆଉ ୟାକୁ ନବା 30। ଏମିତି ହେଇଗଲା ପରେ ତାପରେ ଆମକୁ ୟାର ବି ଚେଞ୍ଜ କରିବାକୁ ପଡ଼ିବ। ୟାର ଇଏଟା ଆମେ ଯେହେତୁ ତାର 50 ନେଇଥିଲେ, ତ ୟାର ବି 50 ହିଁ ନେବାକୁ ପଡ଼ିବ, କିନ୍ତୁ ତାର ଯୋଉ ଇଏଟା ଆମକୁ 50 ନେବାକୁ ପଡ଼ିବ, କାହିଁକି ନା ଏଇଟା ହାଫ୍ ଅଛି, ସେଇଟା ହେଲା ଆମର ଏମିତି ବର୍ଗ କ୍ଷେତ୍ର ଭଳିଆ ଅଛି, ସେଥିପାଇଁ। ଆଉ ତାର ହାଇଟଟା ତାର ହାଇଟ୍ ଯେତିକି ଥିଲା ସେତିକି ହିଁ ରହିବ, 30। ତାପରେ ଆମେ ନେଇକି ଆକୁ ୟା ସାଙ୍ଗରେ ଲଗେଇ ପାରିବା। ଏଇଟା ଲାଗିଗଲା ପରେ ୟାର ଗୋଟେ ଡୁପ୍ଲିକେଟ କାଢିବା, ଆଉ ତାପରେ ଏପଟ ସାଇଡରେ ବାହାର କରି ଡୁପ୍ଲିକେଟଟାକୁ ଏପଟ ସାଇଡକୁ ନେଇ ଆସିବା, ଠିକ ଅଛି। ତ ୟାର କଲର ଆମେ ଚେଞ୍ଜ କରିଦବା, ବ୍ଲାକ୍ ବ୍ଲାକ୍ ରଖିବା। ତାପରେ ଏମିତି କିଛି ହେଇଗଲା। ତାପରେ ଆମେ କଣ କରିବା, ଏଇଟାକୁ ୟାକୁ ଗ୍ରୁପ କରିଦବା।
ଗ୍ରୁପ୍ କଲା ପରେ ତାକୁ ମଲ୍ଟି କଲର୍ କରିଦେବା, ଅପସନ୍ ଥିଲା। ଆଉ ୟାକୁ ନେଇକି ୟାକୁ ୟା ମଝିରେ ହିଁ ରଖିବାକୁ ପଡ଼ିବ ଆମକୁ, ଯେହେତୁ ୟାର ହାଇଟ୍ ଆମକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ଯେହେତୁ ବହୁତ ଛୋଟ ହେଇଯାଉଛି। ଆଉ ୟା ମଝି ମଝିରେ ଆମକୁ ରଖିବାକୁ ପଡ଼ିବ। ଏବେ ଆମେ କଣ କରିବା, ଟୋଟାଲଟାକୁ ଗ୍ରୁପ୍ କରିଦେବା। ଗ୍ରୁପ୍ କଲା ପରେ ଆମର ଗୋଟେ ପାୱାର ଡ୍ରିଲ ମେସିନ୍ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଗୋଟେ ପାୱାର ଡ୍ରିଲ ମେସିନ୍, ଯୋଉଟାକି ଆମେ ସବୁ ଯେତେବେଳେ ଯାହା ବି ହୋଲ୍ କରିବାକୁ ଚାହୁଁଛୁ ତ ଏଇଥିରେ ଆମେ କରିପାରିବା। ତ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଅଲଗା ସେମିତି କିଛି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନୂଆ ଡିଜାଇନ୍ ଶିଖିବା। ଏତିକିରେ ହିଁ ରଖୁଛୁ। Thank you.